ମଙ୍ଗଳା ମନ୍ଦିରରେ ମୁହାଁମୁହିଁ ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଅଭିନେତା ଅନୁପ ମହାନ୍ତିଙ୍କ ବିବାହ ପରେ ଏବେ ପୁଣି ଥରେ ଦେଖା ହୋଇଛନ୍ତି, ସାମନାସାମନି ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ଆଉ ଜାଗୃତି ଶୁକ୍ଲା। ସୂଚନା ମୁତାବକ, କଟକର ଗୋଟିଏ ମଙ୍ଗଳା ମନ୍ଦିରରେ କୁଆଡ଼େ ପହଞ୍ଚିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସେତିକି ସମୟରେ ସେଇ ମନ୍ଦିରକୁ କୁଆଡ଼େ ନେଇଯାଇଥିଲେ ଅଭିନେତା ଅନୁପ ମହାନ୍ତି ତାଙ୍କ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ବୁଲିବା ପାଇଁ। ତେବେ ହଠାତ୍ ମନ୍ଦିର ଦେଖା ପରେ ଏବେ କୁଆଡ଼େ ଅଭିନେତା ଅନୁପ ମହାନ୍ତି କିଛି କହିଥିବା ବେଳେ ଏବେ ଅଭିନେତ୍ରୀ ବର୍ଷା ମଧ୍ୟ କାନ୍ଦିଛନ୍ତି। ସମୟ ଅଭିନେତା ଅନୁପ ମହାନ୍ତିକୁ ବହୁତ ଦିନ ପରେ ଦେଖିବା ପରେ ତା ଆଖିରୁ ଝରିଯାଇଛି ଧାର ଧାର ହୋଇ ଲୁହ। ସେ ଏବେ କାନ୍ଦିଛନ୍ତି। ଆଉ ଏହା ଦେଖିବା ପରେ କୁଆଡ଼େ ଅଭିନେତା ଅନୁପ ମହାନ୍ତି ଆଖିରେ ମଧ୍ୟ ଆସିଯାଇଛି ଲୁହ। ତେବେ ବର୍ଷା ଅନୁଭବଙ୍କର ଏମିତି ଏକ ଦୃଶ୍ୟ ଦେଖିବା ପରେ କୁଆଡ଼େ ରାଗି ଯାଇଛନ୍ତି ଭୀଷଣ ଜାଗୃତି ଶୁକ୍ଲା। କାହିଁକି ନା ଜାଗୃତି ଶୁକ୍ଲା କେବେ ବି ଚାହୁଁନାହାନ୍ତି ଅଭିନେତା ଅନୁପ ମହାନ୍ତିଙ୍କ ପୁଣି ଥରେ ସମ୍ପର୍କ ବଢ଼ୁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ସେଥିପାଇଁ କୁଆଡ଼େ ଏବେ ସେ ଜୋରସୋର ରାଗିଥିବାର ସୂଚନା ଆସୁଛି। ତେବେ ଖବର ମୁତାବକ, ଅନେକ ଦିନ ପରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତି ଦେବୀ ମନ୍ଦିରରେ, ମଙ୍ଗଳା ମନ୍ଦିରରେ।